ନାୟକ ତାଙ୍କ ନେତୃତ୍ୱରେ ଅନ୍ୟ ଯେଉଁମାନେ ଆମେ ମଞ୍ଚ ଉପରକୁ ଯଦି କିଏ ରହିଯାଇଛନ୍ତି, ମଞ୍ଚ ଉପରକୁ ଆସିବା, ଉତ୍ତରୀୟ ଗ୍ରହଣ କରିବା, ତାକୁ ବି ମୁଁ ଅନୁରୋଧ କରୁଛି।
ସୀମାରାଣୀ ନାୟକ ବିଜେଡି ଛାଡ଼ି ବିଜେପିରେ ମିଶୁଛନ୍ତି। ମିଶ୍ରଣ ପର୍ବର ଆୟୋଜନ କରାଯାଇଛି ରାଜ୍ୟ ବିଜେପି କାର୍ଯ୍ୟାଳୟରୁ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ସୀମାରାଣୀ ନାୟକ ବିଜେପିରେ ଯୋଗଦାନ କରୁଛନ୍ତି।
ଯିଏ ଅଛନ୍ତି ମଞ୍ଚ ଉପରକୁ ଚାଲି ଆସିବେ, ତାଙ୍କ ସାଥିରେ ଯେଉଁମାନେ ଆସୁଛନ୍ତି ମଞ୍ଚକୁ ଆସିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆସିଯାଆନ୍ତୁ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ନିର୍ବାଚନ ପାଖେଇ ଆସିଥାଏ ଏହାର ଭିତରେ ଦଳଡିଆଁ ପର୍ବ ଜୋରସୋରରେ ଆଗେଇ ଚାଲିଥାଏ।
ଆପଣଙ୍କର ନାଁ ମୁଁ ପଢି ପାରିନି, ସର୍ଟ ଲିଷ୍ଟରେ ଆମେ ନାଁଟା ପଢିଛେ। ଆପଣମାନେ ଯେଉଁମାନେ ରହିଯାଇଛନ୍ତି ମଞ୍ଚ ଉପରକୁ ଆପଣମାନେ ଆସିପାରିବେ।
ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ସୀମାରାଣୀ, ଯିଏକି ହିନ୍ଦୋଳ ବିଧାୟିକା, ସେ ବିଜେପିରେ ସାମିଲ ହୋଇଛନ୍ତି।
ଆମେ ଯେଉଁମାନେ ଜଏନ୍ କଲେ ମଞ୍ଚ ତଳେ ଭାଇମାନେ ଟିକେ ଛିଡ଼ା ହେଇଯିବା ଷ୍ଟେଜ ସାମ୍ନାରେ, ଫଟୋ ଉଠିବା ପାଇଁ ସାମ୍ନାରେ ଟିକେ ଛିଡ଼ା ହେଇଯିବା।
ତାଙ୍କର କର୍ମୀମାନଙ୍କୁ ଧରି ସେ ବିଜେପିରେ ସାମିଲ ହୋଇଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବର ଆୟୋଜନ କରାଯାଇଛି। ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ପକାଯାଉଛି ଏବଂ ମିଶ୍ରଣ ପର୍ବ ଦେଖିବାକୁ ମିଳିଛି ରାଜ୍ୟ ବିଜେପି କାର୍ଯ୍ୟାଳୟରେ। ସୀମାରାଣୀ ନାୟକ ହିନ୍ଦୋଳ ବିଧାୟିକା, ଯିଏକି ବର୍ତ୍ତମାନ ସମୟରେ ବିଜେଡି ଶିବିର ଛାଡ଼ି ବିଜେପିରେ ଯୋଗଦାନ କରିଛନ୍ତି। ଶହ ଶହ ସଂଖ୍ୟାରେ କର୍ମୀ ତାଙ୍କ ସହିତ ଆସିଛନ୍ତି ଏବଂ ବିଜେପିରେ ଯୋଗଦାନ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି।
ମା ମାନେ ଟିକେ ହୁଳହୁଳି ପକାନ୍ତୁ, ଭାଇମାନେ ଟିକେ ତାଳି ମାରନ୍ତୁ।
ଏବଂ ନିର୍ବାଚନ ଆସିଲେ ଏଭଳି ଅନେକ ବାର ଆମେ ଦେଖିଛେ କେମିତି ଦଳଡିଆଁ ପର୍ବ ଜାରି ରହିଥାଏ।
ଜୟ ଶ୍ରୀରାମ, ବିଜେପି ଜିନ୍ଦାବାଦ,
କିଏ କଂଗ୍ରେସରୁ ବିଜେପି, କିଏ ବିଜେପିରୁ ବିଜେଡି, କିଏ ବିଜେଡିରୁ ବିଜେପି, ଏଭଳି ଦଳଡିଆଁ ପର୍ବ ଜାରି ରହିଥାଏ ତିନି ପ୍ରମୁଖ ରାଜନୈତିକ ଦଳ ଭିତରେ।
ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ମିଶ୍ରଣ ପର୍ବ ରାଜ୍ୟ ବିଜେପି କାର୍ଯ୍ୟାଳୟରେ।
ବର୍ତ୍ତମାନ ଆମେ ସମସ୍ତେ ମଞ୍ଚ ତଳକୁ ଓହ୍ଲେଇଯିବା, ସମସ୍ତେ ସୀମାରାଣୀ ଭଉଣୀ ରହିବେ ଉପରେ, ବାକି ଅନ୍ୟମାନେ ମଞ୍ଚ ତଳକୁ ଓହ୍ଲେଇଯିବା।
ସୀମାରାଣୀ ନାୟକ ହିନ୍ଦୋଳ ବିଧାୟିକା, ଯିଏକି ବିଜେଡି ଶିବିର ଛାଡ଼ି ବିଜେପିରେ ଯୋଗଦାନ କରୁଛନ୍ତି ଏବଂ କେଉଁଠି ନା କେଉଁଠି ସେ ଅସନ୍ତୁଷ୍ଟ ଥିଲେ ଏବଂ ଏହାର ଭିତରେ ଏହାର ପ୍ରତିଫଳନ ଆଜି ଦେଖିବାକୁ ମିଳିଛି।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀ ସଞ୍ଜୟ କୁମାର ନାୟକ, ଯୁବ ସମାଜସେବୀ, ମଞ୍ଚ ଉପରକୁ ଆସିବା ପାଇଁ ଆପଣଙ୍କୁ ମୁଁ ଅନୁରୋଧ କରିବି। ଶ୍ରୀ ସଞ୍ଜୟ କୁମାର ନାୟକ। ସମ୍ପୂର୍ଣ୍ଣ ନାମ ଶତମନ୍ୟୁ ନାୟକ। ଶତମନ୍ୟୁ। ସଞ୍ଜୟ ଭାଇଙ୍କ ନାଁ ଶତମନ୍ୟୁ ନାୟକ। ତାଙ୍କ ସାଥିରେ ଆସିବେ ଭାବଗ୍ରାହୀ ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଅଶୋକ କୁମାର ନାୟକ, ସରପଞ୍ଚ ଶ୍ରୀନିବାସ ଜେନା, ନାୟକ ସରପଞ୍ଚ ବିପିନ ବିହାରୀ।
ମନମୋହନ ସାମଲ ଉପସ୍ଥିତ ଅଛନ୍ତି ଏବଂ ମିଶ୍ରଣ ପର୍ବ ଜୋରସୋରରେ ଆଗେଇ ଚାଲିଛି।